ବିହାରରେ ଚାଲିଛି ରାଜନେତାଙ୍କ ରାଜୁତି। ପୋଲିସକୁ ଇସାରାରେ ନଚାଉଛନ୍ତି ଆରଜେଡି ନେତା। ହୋଲିରେ ବିହାରରୁ ଆସିଲା ନେତାଙ୍କ ଦବଙ୍ଗିରି ଚିତ୍ର। ଘଟଣା ସାମ୍ନାକୁ ଆସିବା ପରେ ଚାରିଆଡ଼େ ଚର୍ଚ୍ଚା। ରାଜନୀତି ଚର୍ଚ୍ଚା ମଧ୍ୟରେ ଦେଖିବାକୁ ମିଳିଛି ନେତାଙ୍କ ଦବଙ୍ଗିରି। ଆଉ ଇଏ ପୁଣି ସୋଲେ ଚଳଚ୍ଚିତ୍ରର ଫେମସ ଡାଇଲଗ ନାଚ ବସନ୍ତୀ ନାଚ ପରି କଥା। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, ଯେଉଁଥିରେ ବିହାରର ପୂର୍ବତନ ମନ୍ତ୍ରୀ ତଥା ନେତା ଲାଲୁ ପ୍ରସାଦ ଯାଦବଙ୍କ ବଡ଼ ପୁଅ ତଥା ଆରଜେଡି ନେତା ତେଜ ପ୍ରତାପ ଯାଦବ ଜଣେ ପୋଲିସ କର୍ମଚାରୀଙ୍କୁ ତାତ୍ସଲ୍ୟ କରି ନାଚିବାକୁ କହୁଛନ୍ତି। ଆଉ ନ ନାଚିଲେ ତ ଚାକିରି ଗଲା ବୋଲି କହି ଧମକ ଦେଉଛନ୍ତି।
ए सिपाही, ए दीपक, एक गाना बजाएंगे, उसमें तुमको ठुमका लगाना, ठीक है? बुरा मत मानो, होली है। आज नहीं ठुमका लगाओगे तो सस्पेंड कर दिए जाओगे। बुरा मत मानो, होली है। बाबा हरिहर नाथ सोनापुर में होली खेले।
ଦେଖିଲେ ତ, ବିହାର ରାଜନୀତିକୁ ନେଇ ଚର୍ଚ୍ଚା ଥମିବାର ନାଁ ନ ନେଉଥିବା ବେଳେ ହୋଲି ପର୍ବର ଏ ଚିତ୍ର ଏବେ ସବୁ ଖବର କାଗଜର ଶିରୋନାମା ପାଲଟିଛି। କାହିଁକି ନା ଲାଲୁଙ୍କ ପୁଅ ତଥା ଆରଜେଡି ନେତା ତେଜ ପ୍ରତାପ ଯାଦବ ଜଣେ ପୋଲିସ କର୍ମଚାରୀଙ୍କୁ ନାଚିବାକୁ ବାଧ୍ୟ କରୁଥିବାର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ବିହାର ରାଜନୀତିକୁ ନେଇ ଅନେକ ସମୟରେ ଚର୍ଚ୍ଚା ହୁଏ। ଖାସ କରି ଏବେ ବିଧାନସଭା ନିର୍ବାଚନ ହେବାକୁ ଥିବାରୁ ପୁରା ଦେଶର ନଜର ଏବେ ବିହାର ରାଜନୀତି ଉପରେ। ଆଉ ଏତିକି ବେଳେ ଏ ଚିତ୍ର ସାମ୍ନାକୁ ଆସିବା ପରେ ବିହାରରେ ସୁରକ୍ଷା ବାହିନୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ସୃଷ୍ଟି ହେଉଛି। ଆଉ ତେଜ ପ୍ରତାପଙ୍କ ଏ ଭିଡିଓ ଭାଇରାଲ ହେବା ପରେ ବିଜେପି ଏହାକୁ ଆରଜେଡିର ସଂସ୍କୃତି ବୋଲି କହିଛି। ଆଉ ଏହା ମଧ୍ୟ କହିଛି ଯେ ଲାଲୁ ପ୍ରସାଦ ଯାଦବ ମଧ୍ୟ ସମାନ କାମ କରୁଥିଲେ। ଇଏ ତ ଗଲା ରାଜନୀତି କଥା, ହେଲେ ଜଣେ ଲୋକ ପ୍ରତିନିଧି କେମିତି ସର୍ବସାଧାରଣ ସ୍ଥାନରେ ଏମିତି କହିଲେ, ତାକୁ ନେଇ ଏବେ ଚର୍ଚ୍ଚା ଜୋର। Bureau report, News 95 Odia.